ଡାକିବ ଭୂତାଣୁ ରୂପରେ, ଅଦୃଶ୍ୟ ତାହାର ରୂପ।
ଜେଜ, କ୍ଷୀର।
କିଏ ଭଙ୍ଗରା କିବେ?
ହଁ।
ହଁ, ରଖ ରଖ, ସେଇ ପିଣ୍ଡା ଉପରେ ରଖ। କାହିଁ ଶଳା ସେ କ୍ଷୀର ଗୁରା ଦଉଛୁ, ପଇସା ଖାଲି ହାଡ଼େ ହାଡ଼େ ନଉଛୁ, ପାଣିଆ କ୍ଷୀର ଗୁରା ଆଣିକି ଦଉଛୁ। ଦିନକୁ ଦିନ ତୋ କ୍ଷୀର ମୁଁ ଦେଖୁଛି ପାଣି ଫାଟି ଫାଟି ଯାଉଛି ଆଉ।
ନାଇଁ, ସେ ଯୋଉ ବର୍ଷା ପାଗ କଥା, କେତେବେଳେ କଣ ହେଇଯାଉଛି।
ଆବେ ଶଳା, ବର୍ଷା ପାଗରେ କଣ ତୋ ଗାଈ ପାଣି ପିଇ ଯାଉଛି ନା କଣ? କହୁଛୁ କଣ ନା ବର୍ଷା ପାଗ, କେତେବେଳେ କଣ ହଉଛି? ହେଁ, ଠକ କୋଉଠିକାର, ପାଣିଆ କ୍ଷୀର ଦେଇକି କହୁଛି ବର୍ଷା ପାଗ।
ଆଚ୍ଛା ଜେଜ, କଣ ପଢୁଥିଲ କି?
ଆବେ ନାଇଁ ବା, ସଞ୍ଜବେଳେ ବସିକି ଅଧାଏ ମାଳିକା ପଢୁଥିଲି।
ଆଚ୍ଛା ଜେଜ, ମୁଁ ଶୁଣିଛି ଏବେ ଯାହା ସବୁ ଘଟୁଛି ସେଗୁଡ଼ା କୁଆଡ଼େ ମାଳିକାରେ ଲେଖା ହେଇଥିଲା, ଏ କ'ଣ ସତ?
ସତ ମାନେ ଅକ୍ଷର ଅକ୍ଷର ସତ, ଗୋଟା ବି ମିଛ ନୁହଁ। ସବୁ ଯାହା ମାଳିକାରେ ଲେଖା ହେଇଥିଲା ଏବେ ସବୁ ସେଇଗୁରା ଘଟଣା ଘଟୁଛି।
ଯଦି ଅକ୍ଷର ଅକ୍ଷର ସତ, ତାହେଲେ ଏବେ ଯୋଉ କରୋନା ଆସିଛି ସେଇଟା କ'ଣ ମାଳିକାରେ ଲେଖା ହେଇଥିଲା?
ହଁ, ଲେଖା ହେଇଥିଲା, ସେଇଆକୁ ପୁରା ବସିକି ମୁଁ ଏଠି ପଢୁଛି।
କ'ଣ ଏଇ କରୋନା କଥା?
ହଁ, କରୋନା କଥା।
ଆଚ୍ଛା, କ'ଣ ଲେଖା ହେଇଛି ଜେଜ? ପଢ଼ିଲ ପଢ଼ିଲ।
ହଁ, ଶୁଣୁନୁ।
ହଁ।
ଲେଖା ହେଇଛି, ଭୈରବ ଡାକିବ ଭୂତାଣୁ ରୂପରେ, ଅଦୃଶ୍ୟ ତାହାର ରୂପ, ଅଚିହ୍ନା ବ୍ୟାଧି ଯେ ଘୋଟିବ ସଂସାରେ, ଭାରାକ୍ରାନ୍ତ ହେବ ପାପ।
ଆଉ କରୋନା କଥା କୋଉଠି ଲେଖା ହେଇଛି?
ଆବେ କରୋନା କଥା ଲେଖା ହେଇନି? କରୋନା ଗୋଟା କଣ?
ଭୂତାଣୁ।
କରୋନା ଗୋଟା ଭୂତାଣୁଟି? ଏଠି ସେଇ ଭୂତାଣୁ କଥା ଲେଖା ହେଇନି।
ହଁ।
ଏଠି ପରା ଲେଖା ହେଇଛି, ଭୈରବ ଡାକିବ ଭୂତାଣୁ ରୂପରେ, ଅଦୃଶ୍ୟ ତାହାର ରୂପ। ତା ମାନେ ଏଠି ଏ ଭୂତାଣୁ କଥା ଲେଖା ହେଇନି।
କିନ୍ତୁ ଅଦୃଶ୍ୟ ତାର ରୂପ କାହିଁ ଲେଖା ହେଇଛି? ତାର ବା ରୂପ ଅଛି।
ତାର ରୂପ ଅଛି, ତୁ ଦେଖିଛୁ?
ହଁ।
କେମିତିଆ କହିଲୁ ତାର ରୂପ?
ଆମର ଯୋଉ କଣ୍ଟା ଫଳ।
କୋଉ କଣ୍ଟା ଫଳ?
ଗୋଲିଆ, ସେଇଟା ହଉଛି ଦୁଦୁରା କଣ୍ଟା ଫଳ।
ହଁ।
ଗୋଲିଆ କି ଚାରିପଟେ କଣ୍ଟା କଣ୍ଟା ହେଇକି ନଥିବ, ସେମିତିଆ ପରା।
କଣ ତୁ ଆଖିରେ ଦେଖିଛୁ ଇଏ ଦୁଦୁରା କଣ୍ଟା ଫଳ ଭଳିଆ ଗୋଲିଆ ହେଇକି ଚାରି କଣ କଣ୍ଟା କଣ୍ଟା ଥବ?
ହଁ, ଟିଭିରେ, ମୋବାଇଲରେ, ଖବରକାଗଜରେ ସବୁଥିରେ ଦେଖିଛି।
ଆବେ ଟିଭିରେ ନୁହଁ କି ମୋବାଇଲରେ ନୁହଁ କି ଖବର କାଗଜରେ ନୁହଁ, ତୁ ତ ନିଜ ଆଖିରେ ଦେଖିଛୁ ସେଟା ଇଏ ଦୁଦୁରା ଫଳ କଣ୍ଟା ଫଳ ଭଳିଆ?
ନାଇଁ।
ଆ ନିଜ ଆଖିରେ ତ ଦେଖିନୁ, ପୁଣି କେମିତି କହୁଥିଲୁ?
ନାଇଁ, ଏଇ ସବୁଥିରେ ଦେଖାଉଥିଲା ତ।
ଆବେ ସବୁଥିରେ ଦେଖେଇଥିଲା ବୋଲି ନୁହଁ, ତୁ ତ ନିଜ ଆଖିରେ ଯୋଉଟା ଦେଖିବୁ ସେଇଟାକୁ ବିଶ୍ୱାସ କରିବୁ। କଥାରେ ପରା ଅଛି, ଯା ନ ଦେଖିବ ଦୁଇ ନୟନେ ପରତେ ନ ଯିବ ଗୁରୁ ବଚନେ।
ଗୁରୁ ବଚନେ।
ମାନେ ଯୋଉଟା ତୁ ତ ନିଜ ଆଖିରେ ଦେଖିନଥିବୁ ତାକୁ ତ ଗୁରୁ କହିଲେ ବି ବିଶ୍ୱାସ କରିବୁନୁ, ହେଲା?
ହଁ।
ଏଇ ଯେମିତି ମୁଁ ମୋ ଆଖିରେ ତତେ ଦେଖୁଛି, ତୁ ତୋ ଆଖିରେ ମତେ ଦେଖୁଛୁ, ସେମିତି ତୁ କଣ ତୋ ଆଖିରେ ଦେଖିଛୁ ସେଇଟା ଇଏ ଦୁଦୁରା କଣ୍ଟା ଫଳ ଭଳିଆ?
ନାଇଁ।
ହଁ, ସେଇଥିପାଇଁ ତୁ ଦେଖିନୁ କି ମୁଁ ଦେଖିନି, କେହି ଦେଖିନେ, ସେଇଥିପାଇଁ ତାକୁ କହୁଛନ୍ତି ଇଏ ହଉଛି ଅଦୃଶ୍ୟ ଭୂତାଣୁ।
ଆଚ୍ଛା, ତାପରେ ଯୋଉ କହିଲ ଅଚିହ୍ନା ବ୍ୟାଧି ଯେ ଘୋଟିବ ସଂସାରରେ, ଭାରାକ୍ରାନ୍ତ ହବ ପାପ, ଭାରାକ୍ରାନ୍ତ ହବ ପାପ କ'ଣ?
ଭାରାକ୍ରାନ୍ତ ହବ ପାପ ମାନେ ସଂସାରରେ ପାପ ଭାର ବଢିଯିବ, ତେଣୁ ଅଚିହ୍ନା ରୋଗ ସବୁ ମାଡ଼ି ଆସିବ।
ଇଏ କ'ଣ ପାପ ଭାର ବଢିଲା ବୋଲି ଆଇଲା କି?
ଆଉ
ଆକୁ ପରା ସେ ଯୋଉ ମିଞ୍ଜି ମିଞ୍ଜି ଆଖିଆ ଚାଇନା, ସେଇ ପରା ପଠେଇଛି।
ହଁ, ଆବେ କୋଉ ମିଞ୍ଜି ମିଞ୍ଜି ଆଖିଆ ଚାଇନା ନୁହଁ କି ଫାଇନା ନୁହଁ।
ଆଉ
ଏଠି ଆମର ପାପ ଭାର ବଢିଗଲା, ଅନ୍ୟାୟ ଅତ୍ୟାଚାର ବଢିଗଲା, ସେଇଥିପାଇଁ ଇଏ ଆସିଲା।
କ'ଣ ଅନ୍ୟାୟ ଅତ୍ୟାଚାର ପାପ ଭାର ସବୁ ବଢିଲା?
ମାଇକିନା ଗୁରା ମଦ ପିଇଲେ, ଇଏ ଦିନ ବାର ମାସନ୍ତ ଅମାଇସା ଗୁରୁବାର ସଂକ୍ରାନ୍ତି କିଛି ମାନିଲେନି, ଆଇଁଷ ଖାଇଲେ, ସବଳ ଦୁର୍ବଳ ଉପରେ ଅତ୍ୟାଚାର କଲେ, ନେତା ମନ୍ତ୍ରୀ ଅଫିସର ଗରିବଙ୍କ ନାଁରେ ଆଉଥିବା ଟଙ୍କାକୁ ମାରିପିଟିକି ଖାଇଲେ, ଦିଅଁ ଦେବତାକୁ ଭୁଲିଗଲେ, ଖାଲି ବିଜ୍ଞାନକୁ କୁଣ୍ଢେଇଲେ, ସେଇଥିପାଇଁ ଇଏ ଆଇଛି। ଆଉ ସେ ମିଞ୍ଜି ମିଞ୍ଜି ଆଖିଆ ଚାଇନା କଣ ପଠେଇଛି?
ଆଚ୍ଛା, ତାପରେ କ'ଣ ଲେଖା ହେଇଛି?
ତାପରେ ଲେଖା ହେଇଛି, ବୈଦ ନ ଜାଣିବେ ନିଦାନ ଓଷୁଅ, ହୋଇଯିବେ ବାଟ ବଣା, ତ୍ରାହି ତ୍ରାହି ବୋଲି ରଡ଼ିବେ ଜନତା, ଦୂରେଇବେ ଚିହ୍ନା ଜଣା। ଆ ମାନେ ହେଲା ଡାକ୍ତର ମାନେ ଆ ପାଇଁ ଔଷଧ କଣ ଜାଣିପାରିବେନି, ତାଙ୍କ ମୁଣ୍ଡ କିଛି କାମ କରିବନି।
ଜାଣିପାରୁନାହାନ୍ତି, ପୁଣି ଔଷଧ ଦଉଛନ୍ତି କେମିତି?
ଆବେ ଦଉଛନ୍ତି ଯେ, କିନ୍ତୁ କଣ ଗୋଟା ନିର୍ଦ୍ଦିଷ୍ଟ ଔଷଧ ଦଉଛନ୍ତି?
ଆଉ
କେତେବେଳେ କହୁଛନ୍ତି ସେ ରେମଡେସିଭିର ନିଅ, କେତେବେଳେ କହୁଛନ୍ତି ସେ ଫାଭିପିରାଭିର ଖାଅ, କେତେବେଳେ ପୁଣି କହୁଛନ୍ତି ସେ କଣ 2DG ଖାଅ। ଏମିତି ଗୋଟା ତାଙ୍କର ପରୀକ୍ଷା ନିରୀକ୍ଷା ଚଲେଇଛନ୍ତି, କିଛି ଗୋଟା ନିର୍ଦ୍ଦିଷ୍ଟ ଔଷଧରେ ଉପନୀତ ହେଇନାହାନ୍ତି। ଏଇ ଯେମିତି ଆମର ଅଛି ଥଣ୍ଡା ପାଇଁ ଥଣ୍ଡା ବଟିକା, ଜ୍ୱର ପାଇଁ ଜ୍ୱର ବଟିକା, ସେମିତି କଣ କରୋନା ପାଇଁ କରୋନା ବଟିକା ବାହାରିଲାଣି? କିଛି ସେମିତି ବଟିକା ଫଟିକା ବାହାରିନି, ଖାଲି ଗୋଟା ସେମିତି ପରୀକ୍ଷା ନିରୀକ୍ଷାରେ ଚାଲିଛନ୍ତି, କିଛି ଗୋଟା ନିର୍ଦ୍ଧାର୍ଯ୍ୟ ସେ ହେଇପାରୁନାହାନ୍ତି।
ଆଉ ଯୋଉ କହିଲ ତ୍ରାହି ତ୍ରାହି ବୋଲି ରଡ଼ିବେ ଜନତା, ଦୂରେଇବେ ଚିହ୍ନା ଜଣା, ଆଚ୍ଛା ସେଇଟା କେମିତି ହବ?
ଆବେ ହବ କଣ ବେ, ହଉଛି ପରା। ନିତି ଯୋଉ ଲୋକ ଚାତକ ଭଳିଆ ଟିଭି କି ଖବର କାଗଜକୁ ଅନେକ ବଇଛନ୍ତି, କୋଉଦିନ ଖବର ଆସିବ ସଂକ୍ରମଣ କମିଗଲା, ସଂକ୍ରମଣ କମିଗଲା। କିନ୍ତୁ ବିଶେଷଜ୍ଞ ମାନେ ଯୋଉ ନୀତି କହୁଛନ୍ତି, ଆର ମାସ 15କୁ ସଂକ୍ରମଣ କମିବ, ତା ଆର ମାସ ଶେଷ ସପ୍ତାହକୁ ସଂକ୍ରମଣ କମିବ। ଏବେ ପ୍ଲାଟୋରେ ଚାଲିଛି।
ଆଗକୁ ଶୀର୍ଷ ଛୁଇଁବ। ଏଇ କଥା ଶୁଣିକି ଲୋକ ଯୋଉ ଖାଲି ହେବେ ଆହା ଓହୋ ଏହେ ଏହେ ଏମିତି ଯୋଉ ହେବେ, ଆକୁ କୁହନ୍ତି ତ୍ରାହି ତ୍ରାହି ବୋଲି ରଡ଼ିବେ ଜନତା, ଆଉ ଦୂରେଇବେ ଚିହ୍ନା ଜଣା। ତ ଜାଣିପାରୁଥିବୁ, ମାନେ ପୁଅ ବାପ ସବୁକୁ ଛୁଇଁବନି, ସ୍ତ୍ରୀ ସ୍ୱାମୀ ପାଖକୁ ଯିବନି, ସବୁ କଣ କରିବେ ନା ଆତଙ୍କ ଭୟରେ ରଖିବେ ଦୂରତା, ଅସ୍ଥିର ରହିବ ମନ, ପରିବାର ସହ ଗୃହବନ୍ଦୀ ହୋଇ ରହିବେ ସକଳ ଜନ। ସବୁ ଭୟରେ ରହିବେ, ସବୁ ଘର ଭିତରେ ବନ୍ଦ ହେଇକି ରହିବେ।
ଆଚ୍ଛା, ତାପରେ କ'ଣ ଲେଖା ହେଇଛି?
ତାପରେ ଲେଖା ହେଇଛି, ବଳଦ ପରାଏ ମୁଖେ ତୁଣ୍ଡି ବାନ୍ଧି ରହିବାକୁ ହେବେ ବାଧ୍ୟ, ବିପଦ ଆପଦେ ନ ଦେଖିବେ ମୁହଁ ବନ୍ଧୁ ସ୍ୱଜନଙ୍କ ମଧ୍ୟ।
ହଁ, ଏଇଟା ଅବଶ୍ୟ ହଉଛି। ଆଗେ ଯେମିତି ଆମେ ହଳ କଲାବେଳେ, ବେଙ୍ଗଳା ବୁଲେଇଲା ବେଳେ ଯଦି ବଳଦ ମୁହଁରେ ତୁଣ୍ଡି ଦେବା, କାଳେ ମୁହଁ ଇଆଡ଼େ ସିଆଡ଼େ ମାରିଦେବ, ତା ମୁହଁରେ ତୁଣ୍ଡି ଦେଇଥାଉ। ଏବେ ଆମେ ସେମିତି ଏଇ ମାସ୍କ ବଳଦ ମୁହଁରେ ଯେମିତି ତୁଣ୍ଡି ଦିଆ ହୁଏ, ଆମେ ଏମିତି ମାସ୍କଟାକୁ ତୁଣ୍ଡି ଦେଇ ସବୁ ବୁଲିବାକୁ ପଡୁଛି ଆଉ।
ଏବେ ବୁଝିଲୁ ତ ଏ ମାଳିକାରେ ଯାହା ସବୁ ଲେଖା ହେଇଛି ସେଗୁଡ଼ା ସବୁ ସତ ବୋଲି?
ହଁ, ସତ।
ଏ ମାଳିକାରେ ଯାହା ସବୁ ଲେଖା ହେଇଛି ସେଗୁଡ଼ା ସବୁ ଘଟୁଛି ବୋଲି?
ହଁ, ଘଟୁଛି ଆଉ।
ଆଁ?
ହଁ।
ହଉ ଇଏ ଭମରା, ତୁ ଏବେ ଯା, ମୁଁ ଆଉ ଅଧାଏ ମାଳିକା ପଢିଦିଏ, ଯା।
ହଁ।
କୋଉଠି ଛାଡ଼ିଲି କଣ ଆଉ ମନ ଅଛି?
ଆଚ୍ଛା ଜେଜ, ତୁ ପ୍ରଥମ ଯୋଉ କହିଲ ଭୈରବ ଡାକିବ ଭୂତାଣୁ ରୂପରେ, ଆଚ୍ଛା ଭୈରବ, ସେ ଭୈରବ କିଏ? ସିଏ ପୁଣି ଡାକିବ କେମିତି?
ଆବେ ଭୈରବ ହଉଛି ଏ ଆମ୍ବୁଲାନ୍ସ। ଏ ଆମ୍ବୁଲାନ୍ସ ଏଇନା ଯୋଉ ତା ଯୋଉ ସାଇରନ ବଜେଇକି ଯାଉଛି, କଣ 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 କଣ, ଏଇ ଗୋଟାକ ହଉଛି ଭୈରବ ଡାକିଲା ଭଳିଆ ଶୁଭୁଛି। ଏଇ ସାଇରନଟା ଯେତେବେଳେ କାହା କାନରେ ବାଜୁଛି, ଇଏ ମନ ଭିତରେ ଗୋଟେ ଛନକା ପଶି ଯାଉଛି, ଏଇରେ କାହାର ବୋଧେ କଣ ହେଲା, ଏଇରେ କିଏ ବୋଧେ କୋଉଠି କଣ ଗଲା। ଏଇ ଗୋଟାକ ଯେତେବେଳେ ମନରେ ଛନକା ପଶି ଯାଉଛି, ସେଇ ଗୋଟାକ ଆମକୁ ଡରେଇ ଦଉଛି। ଆଉ ସେଇ ଗୋଟାକ କହୁଛନ୍ତି ଭୈରବ ଡାକିବ ଭୂତାଣୁ ରୂପରେ। ତାମାନେ ଏଇ ଆମ୍ବୁଲାନ୍ସ ଗାଡି ହଉଛି ଭୈରବ, ଆଉ ତା ସାଇରନ ହଉଛି ସେଇ ଭୈରବର ଡାକ। ଆଉ ସେ ସାଇରନ ସେମିତି ଭୈରବ ଡାକିଲା ଭଳିଆ ଆମକୁ ଶୁଭିବ, ଆମ ମନ ଭିତରେ ଛନକା ପଶିଯିବ। ହେଲା ତ?
ହଁ।
ହଉ ତୁ ଯା, ମୁଁ ଏବେ ମୋର ଆଉ ଅଧାଏ ମାଳିକା ପଢେ। ହେଲା, ଇଏ ଭୈରବ ଡାକିବ ଭୂତାଣୁ ରୂପରେ, ଅଦୃଶ୍ୟ ହୋଇବ ଭୂତ,
ଭୈରବ ଡାକିବ ଭୂତାଣୁ ରୂପରେ,